ଛାତ୍ରଛାତ୍ରୀଙ୍କୁ ମୋର ସଂସ୍କୃତ ଭାରତୀ ବ୍ୟାକରଣ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତମ। ଗତ ପାର୍ଟ ୱାନ୍ରେ ଆମେ ସ୍ତ୍ରୀ ପ୍ରତ୍ୟୟର ତା ପ୍ରତ୍ୟୟଟି ଆଲୋଚନା କରିଥିଲେ। ଏବେ ଆମେ ପାର୍ଟ ଟୁରେ ଇମ୍ ପ୍ରତ୍ୟୟ ଓ ଇସ୍ ପ୍ରତ୍ୟୟକୁ ଆଲୋଚନା କରିବା, ଯେଉଁଟା ଦୀର୍ଘଇକାରକୁ ବୁଝାଯାଏ। ଇମ୍ ପ୍ରତ୍ୟୟଟା ଦୀର୍ଘଇକାର ବୁଝେଇବ ଆଉ ଇସ୍ ପ୍ରତ୍ୟୟଟା ମଧ୍ୟ ଦୀର୍ଘଇକାରକୁ ବୁଝେଇବ। ପଦ୍ୟ ଆକାରରେ ସବୁ ସୂତ୍ର ଲେଖାଯାଇଛି, ଆମେ ତାକୁ ପଢ଼ିବା। ନଦ ହୟ ମୃଗ କାକ ଦେବ ବ୍ୟାଘ୍ର ନଟ ନୃ ନର ସିଂହ ଏବଂ ଗୌର ଗୋଟକ ଖନକ ରଜକ ଧାର୍ମିକ କୁମାର ଗବୟ ତରୁଣ ଇଦୃଶ କୀଦୃଶ ଯାଦୃଶ ତାଦୃଶ ମାନୁଷ ମାନବ ଜାଣ, ମାନୁଷ ମାନବ ଜାଣ। ପିତାମହ ମାତାମହ ଅଟଇ ଈଶ୍ୱର ସୁନ୍ଦରରେ ଦୀର୍ଘ ଇକାରକୁ ଯୋଗ କର। ମତ୍ସ୍ୟ ମନୁଷ୍ୟର ଜକାରଟି ଲୋପ ଯାଏ, ସ୍ତ୍ରୀଲିଙ୍ଗରେ ଦୀର୍ଘ ଇକାରକୁ ଯୋଗ ହୁଏ। ଆମେ ବି ଏଇ ସୂତ୍ର ନମ୍ବର 1 କ ଖ ଗ କୁ ଏ ତିନୋଟି ଯାକ ପଦ୍ୟ ଆକାରରେ ଲେଖା ହେଇଛି, ୟାକୁ ଆଲୋଚନା କରିବା। ଇମ୍ ପ୍ରତ୍ୟୟରେ କରାଯାଇଛି। ଇମ୍ ପ୍ରତ୍ୟୟ ଅର୍ଥ ଦୀର୍ଘଇକାର, ଦୀର୍ଘଇକାରନ୍ତକୁ କୁହାଯାଇଛି। ପ୍ରଥମେ ଦେଇଛି ନଦ। ଆମେ ନଦକୁ କେମିତି ଲେଖିବା ନା ନଦ ଯୁକ୍ତ ଇମ୍। କଣ ହବ ଏଇଟା ନା ନଦ ସାଥିରେ ଇମ୍ ପ୍ରତ୍ୟୟଟା ମିଶିଲେ ଏଇଟା ହେଲା ନଦ ଯୁକ୍ତ ଦୀର୍ଘ ଇ ସମାନେ ନଦୀ। ଏଇ ନଦ ଶବ୍ଦରେ ଇମ୍ ପ୍ରତ୍ୟୟ ଲାଗିଲେ ନଦୀ ହେଉଛି। କେମିତି ନଦୀ ହେଉଛି ନା ନଦ ଯୁକ୍ତ ଇମ୍, ଇମ୍ଟା ହେଉଛି ଦୀର୍ଘଇକାର, ଦୀର୍ଘଇକାର ଦେଲେ କ'ଣ ହବ ନା ନଦ ଯୁକ୍ତ ଇମ୍ ସମାନେ ନଦୀ। ଏଇ ଇମ୍ଟା ଦୀର୍ଘଇକାର ହେଇକି ରହିଲା। ଏଇଟା ନଦ, ନଦ ସାଥିରେ ଦୀର୍ଘ ଲାଗିଲା, ନଦ ଯୁକ୍ତ ଦୀର୍ଘ ସମାନ ନଦୀ। ସେମିତି ହୟ, ହୟ ଯୁକ୍ତ ଇମ୍ ସମାନେ ହଇ। ହୟ ସାଥିରେ ଇମ୍ ପ୍ରତ୍ୟୟ ହେଉଛି ଦୀର୍ଘଇକାର, ହୟ ଯୁକ୍ତ ଦୀର୍ଘ ଇ ସମାନେ ହଇ। ସେହିପରି ମୃଗ ଯୁକ୍ତ ଇମ୍ ସମାନେ ମୃଗୀ, କାକ ଯୁକ୍ତ ଇମ୍ ସମାନେ କାକି, ଦେବ ଯୁକ୍ତ ଇମ୍ ଦେବୀ, ବ୍ୟାଘ୍ର ଯୁକ୍ତ ଇମ୍ ସମାନେ ବ୍ୟାଘ୍ରୀ। ଏହିପରି ଭାବରେ ଏକ କରାଯିବ। ସେମିତି ଖଟା ଘୋଟକ ସାଥିରେ ସେମିତି ଇମ୍ ପ୍ରତ୍ୟୟ ଲଗାଇଛି। ଘୋଟକ ଯୁକ୍ତ ଇମ୍, ଇମ୍ ଅର୍ଥ ଦୀର୍ଘଇକାର, ଘୋଟକ ଯୁକ୍ତ ଦୀର୍ଘ ଇ ସମାନେ ଘୋଟକି, ସବୁ ଦୀର୍ଘଇକାର ରହିବ, ଦୀର୍ଘଇକାର ସ୍ତ୍ରୀଲିଙ୍ଗ କରୁଛେ। ଖନକ ଯୁକ୍ତ ଇମ୍ ସମାନେ ଖନକି, ରଜକ ଯୁକ୍ତ ଇମ୍ ସମାନେ ରଜକି, ଧାର୍ମିକ ଯୁକ୍ତ ଇମ୍ ସମାନେ ଧାର୍ମିକୀ। ଏହିପରି ଭାବରେ ୟାକୁ କରିବାକୁ ପଡ଼ିବ। ତାପରେ ଗଟା ଦେଇଛି ପିତାମହ, ମାତାମହ, ଈଶ୍ୱର। ସେମିତି ପିତାମହ ଯୁକ୍ତ ଇମ୍, ଇମ୍ ଅର୍ଥ ଦୀର୍ଘଇକାର, ପିତାମହ ଯୁକ୍ତ ଦୀର୍ଘ ଇ ସମାନେ ପିତାମହୀ, ମାତାମହ ଯୁକ୍ତ ଇମ୍ ଅର୍ଥ ଦୀର୍ଘଇକାର, ମାତାମହ ଯୁକ୍ତ ଇ ଦୀର୍ଘ ଇ ସମାନେ ମାତାମହୀ। ଏହି ପ୍ରକାର ଆମେ କରିବା। ସୁନ୍ଦର, ସେମିତି ସୁନ୍ଦର ଯୁକ୍ତ ଇମ୍ ସମାନେ ସୁନ୍ଦରୀ। କିନ୍ତୁ ଦେଇଛି ମତ୍ସ୍ୟ ଆଉ ମନୁଷ୍ୟର ଜକାରଟି ଲୋପ ହୁଏ। ଜକାର ଅର୍ଥ ଜଫଳା, ଜଫଳା କୋଉଟା ନା ଏଇଠି ଅଛି ମତ୍ସ୍ୟ ଅଛି, ମତ୍ସ୍ୟ ସାଥିରେ ଇସ୍ ପ୍ରତ୍ୟୟ ଲାଗିଲା, ଇସ୍ ପ୍ରତ୍ୟୟ ସେ ଦୀର୍ଘଇକାର, କାହିଁକି ଯେହେତୁ ସହ ଅଛି, ସହ ଯୋଉଠି ଥିବ ସେଠି ଆମେ ଇସ୍ ପ୍ରତ୍ୟୟ ଲଗାଉଛେ। ତେଣୁ ମତ୍ସ୍ୟ ଯୁକ୍ତ ଇସ୍, ଇସ୍ ଅର୍ଥ ଦୀର୍ଘଇକାର ଲାଗିଲା, ମତ୍ସ୍ୟ ଯୁକ୍ତ ଇସ୍ ଅର୍ଥ ଦୀର୍ଘଇ, ମତ୍ସ୍ୟ ଯୁକ୍ତ ଇସ୍ ମାନେ ମତ୍ସ୍ୟ। କିନ୍ତୁ ଏଇ ଦୀର୍ଘଇକାରଟା ଲାଗିବ ଏଠି, କିନ୍ତୁ ଏଇ ଜ ଫଳାଟି ଯୋଉ ଅଛି ଏଇଟା, ଏଇ ଜ ଫଳାଟି ଲୋପ, ସେଇ କଥାଟି କୁହାଯାଇଛି।
ମତ୍ସ୍ୟ ମନୁଷ୍ୟର ଜକାରଟି ଲୋପ ଯାଏ। ମତ୍ସ୍ୟରେ ଜ ଫଳାଟା ଅଛି, ଏଇଟା ଲୋପ ହବ। ମନୁଷ୍ୟରେ ଜ ଫଳାଟା ଅଛି, ଏଇଟା ମଧ୍ୟ ଲୋପ ହବ। କେବଳ ଦୀର୍ଘଇକାର ଲାଗିବ। ଏଇ ଦୁଇଟାକ ଫରକ ଟିକେ ଅଛି, ଏହାକୁ ମନେ ରଖିବାକୁ ପଡ଼େ। ପିଲାମାନେ ବହୁତ ଭୁଲ କରନ୍ତି, ତେଣୁ ଏହାକୁ ମନେ ରଖିବାକୁ ପଡ଼େ। ମତ୍ସ୍ୟର ହେଉଛି ମତ୍ସ୍ୟି, ଯାହାକି ଜଫଳା ନାହିଁ। ମନୁଷ୍ୟର ଏଠି ଜଫଳା ଅଛି, ପିଲାମାନେ ଜଫଳା ଦେଇକି ଦୀର୍ଘଇକାର କରିଦିଅନ୍ତି, ତେଣୁ ସେଥିପାଇଁ ଏଟାକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ମତ୍ସ୍ୟ ମତ୍ସ୍ୟି ଆଉ ମନୁଷ୍ୟର ମନୁଷ୍ୟ। ଏଇଟା 1 ନମ୍ବର ସୂତ୍ରର କ, ଖ, ଗ ତିନିଟାକ ବୁଝାଗଲା। ତାପରେ ଆମେ ଯିବା 2 ନମ୍ବର ସୂତ୍ର। 2 ନମ୍ବର ସୂତ୍ରଟା ପଢ଼ିବା, ତାପରେ ବୁଝିବା। ଋକାର ପଦଟି ରକାରରେ ପରିଣତ, ଦୀର୍ଘ ଇକାର ଯୋଗରେ ସ୍ତ୍ରୀଲିଙ୍ଗ ହୁଏତ। ଦାତୃ ନେତୃ କର୍ତ୍ତୃ ଭର୍ତ୍ତୃ ଭର୍ତ୍ତୃ ଶିଖୟିତୃ, ବିଧାତୃ ସବିତୃ ଦ୍ରଷ୍ଟୃ ଏବଂ ଜନୟିତୃ। ଜାତିଆ ସ୍ତ୍ରୀକୁ ଆକାର ଦେଇ ବିବାହିତା ସ୍ତ୍ରୀ ଇକାର ହୋଇ, ଗୋପା ଗୋପୀ ଶୂଦ୍ରା ଶୂଦ୍ରୀ, ବୈଶ୍ୟା ବୈଶୀ କ୍ଷତ୍ରିୟା କ୍ଷତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟାନୀ, ଉପାଧ୍ୟାୟ ଉପାଧ୍ୟାୟୀ ଉପାଧ୍ୟାୟାନୀ। ଦେବବାଚକ ପଦରେ ଆନି ପ୍ରତ୍ୟୟ ହୁଏ ରେ, ଇନ୍ଦ୍ର ଇନ୍ଦ୍ରାଣୀ ଭବ ଭବାନୀ ସର୍ବ ସର୍ବାଣୀ ମୃଡ଼ ମୃଡ଼ାନୀ, ଏହାକୁ ମନ ରଖରେ। ଏହାପରେ ଆମେ ଆଲୋଚନା କରିବା। ପ୍ରଥମ ଏଇ 2 ନମ୍ବର କ ସୂତ୍ରକୁ ଯିବା। ଦେଇଛି ଋକାର ପଦଟି ରକାରରେ ପରିଣତ। ଯେତେ ସବୁ ଋକାର ପଦ ଥିବ ଆମେ ଦେଖିବା ସେଇଟା ରକାରରେ ପରିଣତ ହବ। ଗୋଟେ ଦାତୃ, ଦାତୃ, ଏଠି ଋକାରଟା ଅଛି, ଏଇଟା ରକାରରେ ପରିଣତ ହବ। କଣ ହବ ନା ଦାତ୍ର। ଦେଇଛି ଋକାର ପଦଟି ରକାରରେ ପରିଣତ, ଋକାରଟା ରକାରରେ ପରିଣତ ହେଲା। ପୁଣି କଣ କହୁଛି ନା ଦୀର୍ଘ ଈକାର ଯୋଗରେ ସ୍ତ୍ରୀଲିଙ୍ଗ ହୁଏ ତ। ଏଠି ଦୀର୍ଘଇକାର ନଦେଲା ପର୍ଯ୍ୟନ୍ତ ଇଏ ସ୍ତ୍ରୀଲିଙ୍ଗ ହେଇପାରିବ ନାହିଁ, କାହିଁକି ନା ଦୀର୍ଘଇକାରରେ ହିଁ ସ୍ତ୍ରୀଲିଙ୍ଗ ହବ। ଏଠି ଦୀର୍ଘଇକାରଟା ଦିଆଯିବ। ଦାତୃ ଦାତ୍ରୀ, ସେମିତି ନେତୃ ଋକାରଟା କଟିବ, ଏଠି ର କଳଟା ଲାଗିବ, ହେଲେ କଣ ହବ ନା ନେତ୍ର, ପୁଣି ଦୀର୍ଘଇକାର ଦିଆଯିବ। ତାପରେ ସୂତ୍ର କହୁଛି ଦୀର୍ଘଇକାର ଯୋଗ କଲେ ଯାଇକି ସ୍ତ୍ରୀଲିଙ୍ଗ ହବ। ତାହେଲେ ନେତୃ ନେତ୍ରୀ, ସେମିତି କର୍ତ୍ତୃ କର୍ତ୍ରୀ ସବୁ ରୁଫଳା କଟିବ, ର ଲାଗିବ। ଭର୍ତ୍ତୃ ଭର୍ତ୍ରୀ, ଏମିତି ସବୁ କରାଯିବ। ଏଇ ଦାତୃ ଦାତ୍ରୀ କର୍ତ୍ତୃ କର୍ତ୍ରୀ ଏହି ପ୍ରକାର ଭାବରେ ଆମେ ଏଇଟା କରିବା। ତାପରେ ଖଟା ସେମିତି ଜାତିଆ ସ୍ତ୍ରୀକୁ ଆକାର ଦେଇ ବିବାହିତା ସ୍ତ୍ରୀ ଦୀର୍ଘଇକାର ହୁଏ। ଯୋଉଠି ଜାତିଆ ସ୍ତ୍ରୀ ଥିବ ସେଠି ଆମେ ଜାଣିବା ସେଠି ଆକାର ଅଛି, ତା ପ୍ରତ୍ୟୟ ସେ ହେଇଛି। ଆକାର ମାନେ ଟା ପ୍ରତ୍ୟୟ, ଆଉ ଦୀର୍ଘଇକାର ମାନେ ଇଂ ପ୍ରତ୍ୟୟ, ଆଉ ସ ଦେଲେ ଇଂସ ପ୍ରତ୍ୟୟ ହେବ। ଏଠି ଦେଇଛି ଗୋପର ଦିଟା ରହିଛି, ଗୋଟେ ହେଉଛି ଗୋପା ଆଉ ଗୋପୀ। ଏଠି ଆକାର ଲାଗିଛି, ଏଠି ଯୋଉ ଆକାରଟା ଲାଗିଛି ଏ ଆକାର ଥିଲେ ଆମେ କଣ ଜାଣିବା ନା ଜାତୀୟ ସ୍ତ୍ରୀକୁ ଆକାର ଦେଇ, ଯୋଉଠି ଆକାର ଥବ ଆମେ ଜାଣିବା ଜାତୀୟ ସ୍ତ୍ରୀ। କୋଉ ଜାତୀୟ ସ୍ତ୍ରୀ ନା ଗୋପ ଜାତୀୟ ସ୍ତ୍ରୀ, ଗୋପା। ଦୀର୍ଘଇକାର ଅଛି, ଦେଇଛି ବିବାହିତା ସ୍ତ୍ରୀ ଦୀର୍ଘଇକାର ହୁଏ, ଏଠି ଦୀର୍ଘଇକାର ଅଛି। ଏଇଟା ହବ ଗୋପସ୍ୟ ସ୍ତ୍ରୀ ଗୋପୀ, ଗୋପର ପତ୍ନୀକୁ ବୁଝେ, ବିବାହିତା ସ୍ତ୍ରୀ, ଗୋପର ବିବାହିତା ସ୍ତ୍ରୀ ହେଉଛି ଗୋପୀ। ସେମିତି ଶୂଦ୍ରା ଆଉ ଶୂଦ୍ରୀ, ଶୂଦ୍ର ଆକାର ଅଛି, ଆମେ ଜାଣିବା ଜାତୀୟ ସ୍ତ୍ରୀକୁ ଆକାର ଦେଇ, ତେଣୁ ଏଇଟା ଜାତୀୟ ସ୍ତ୍ରୀ। କୋଉ ପ୍ରକାର ଜାତୀୟା ନା ଶୂଦ୍ର ଜାତୀୟ ସ୍ତ୍ରୀ ଶୂଦ୍ରା। ଏଠି ଦେଇଛି ଶୂଦ୍ରୀ, ଦୀର୍ଘଇକାର ଅଛି, ଦୀର୍ଘଇକାର ଦେଲେ ବିବାହିତା ସ୍ତ୍ରୀ ବୁଝେଇବ। ତାହେଲେ କାହାର ବିବାହିତା ସ୍ତ୍ରୀ ସେ ନା ଶୂଦ୍ରର। ତାହେଲେ କଣ ହବ ଏଇଟା ନା ଶୂଦ୍ରସ୍ୟ ସ୍ତ୍ରୀ ଶୂଦ୍ରୀ। ସେମିତି ବୈଶ୍ୟା ଆକାର ଅଛି, ଜାତୀୟ ସ୍ତ୍ରୀ ହବ ବୈଶ୍ୟ ଜାତୀୟ ସ୍ତ୍ରୀ ବୈଶ୍ୟା। ସେମିତି ବୈଶ୍ୟ ଦୀର୍ଘଇକାର ଅଛି, ଏଠି ବୈଶ୍ୟସ୍ୟ ସ୍ତ୍ରୀ ବୈଶୀ। କ୍ଷତ୍ରିୟା ଆକାର ଅଛି, ଜାତୀୟ ସ୍ତ୍ରୀ କ୍ଷତ୍ରିୟ ଜାତୀୟ ସ୍ତ୍ରୀ କ୍ଷତ୍ରିୟା। କ୍ଷତ୍ରୀ ଇ କ୍ଷତ୍ରିୟସ୍ୟ ସ୍ତ୍ରୀ କ୍ଷତ୍ରୀ, ସହଜ ପୁରା। ଆଚାର୍ଯ୍ୟ ଆଚାର୍ଯ୍ୟିନୀ, ଆଚାର୍ଯ୍ୟ ଆଚାର୍ଯ୍ୟାନୀ, କାରଣ ଆଚାର୍ଯ୍ୟ ହେଲା ଆଚାର୍ଯ୍ୟ ସ୍ୱୟଂ ଶିକ୍ଷୟିତ୍ରୀ, ଯିଏ ଶିକ୍ଷା ଦିଅନ୍ତି, ସେଇ ଜାତୀୟ ସ୍ତ୍ରୀକୁ ଆମେ କହିବା ଆଚାର୍ଯ୍ୟ। ଆଚାର୍ଯ୍ୟନୀ, ଆଚାର୍ଯ୍ୟସ୍ୟ ପତ୍ନୀ ବା ଆଚାର୍ଯ୍ୟସ୍ୟ ସ୍ତ୍ରୀ ଆଚାର୍ଯ୍ୟାନୀ। ଉପାଧ୍ୟାୟ, ଉପାଧ୍ୟାୟ ଜାତି ଯେଉଁ ଉପାଧ୍ୟାୟ ସେ ଜାତୀୟ ସ୍ତ୍ରୀ ବୁଝେଇବ ଯିଏ ଶିକ୍ଷା ଦିଅନ୍ତି। ଆଉ ଉପାଧ୍ୟାୟୀ, ଉପାଧ୍ୟାୟିନୀ ଦ୍ୱିକାର ଥିଲା ଆମେ ଜାଣିଛେ ବିବାହିତା ସ୍ତ୍ରୀ। ଉପାଧ୍ୟାୟସ୍ୟ ପତ୍ନୀ ବା ଉପାଧ୍ୟାୟସ୍ୟ ସ୍ତ୍ରୀକୁ ଆମେ ଉପାଧ୍ୟାୟୀ ବା ଉପାଧ୍ୟାୟିନୀ କହିବା। ଏ ଦୁଇଟି ଯାକର ଅର୍ଥ ଗୋଟିଏ। ତାପରେ ଦେଇଛି ଦେବବାଚକ ପଦରେ ଆନି ପ୍ରତ୍ୟୟ ହୁଏନି। ଦେବବାଚକ ପଦ ଦେବତା ଶବ୍ଦକୁ ସୂଚଉଥିବ, ତା ଦେହରେ ଅନ୍ୟ କିଛି ଶବ୍ଦ ଲାଗିବ। ଦେବବାଚକ ଶବ୍ଦକୁ ସୂଚଉଥିବ, ତାକୁ ଆମେ ଆନି ପ୍ରତ୍ୟୟରେ କରିବା। କେମିତି ନା ଇନ୍ଦ୍ର, ଇନ୍ଦ୍ର ଜଣେ ଦେବତା ସୂଚଉଛି, ଦେବତାଙ୍କୁ ସୂଚଉଛି। ତେବେ ଇନ୍ଦ୍ର ସାଥିରେ ଆନି ଲାଗିବ, ଇନ୍ଦ୍ରଯୁକ୍ତ ଆନି ସମାନେ ଇନ୍ଦ୍ରାଣୀ। ଏଠି ଇନ୍ଦ୍ରଙ୍କ ସ୍ତ୍ରୀକୁ ବୁଝାଇଲା ଇନ୍ଦ୍ରାଣୀ। ଏଟା ଆନି ପ୍ରତ୍ୟୟରେ ହେଲା ଇନ୍ଦ୍ରଯୁକ୍ତ ଆନି ଇନ୍ଦ୍ରାଣୀ। ଇନ୍ଦ୍ରଯୁକ୍ତ ଆନି ସମାନେ ଇନ୍ଦ୍ରାଣୀ। ତ ଇନ୍ଦ୍ରଙ୍କର ସ୍ତ୍ରୀ ହେଲା ଇନ୍ଦ୍ରାଣୀ, ଇନ୍ଦ୍ରଯୁକ୍ତ ଆନି ଇନ୍ଦ୍ରାଣୀ। ଏଠି ର ଥିବାରୁ ଆମେ ନ ଜାଗାରେ ନ କରିଛେ। ରକ୍ତ ବିଧାନରେ ଏଇଟା ନ ଜାଗାରେ ଇନ୍ଦ୍ରା ଆନି, ଇନ୍ଦ୍ରା ଆନି ନ ହୋଇ ଆଣି ହେଲା, କାହିଁକି ନା ଏଠି ରଟା ଥିବାରୁ ଅଣତ୍ୱ ବିଧାନରେ ଏଠି ନେଇ କରାଗଲା। ଇନ୍ଦ୍ରଯୁକ୍ତ ଆନି ସମାନ ଇନ୍ଦ୍ରାଣୀ, ଇନ୍ଦ୍ରଙ୍କର ପତ୍ନୀ। ସେମିତି ଭବ ଭବାନୀ, ସର୍ବ ସର୍ବାଣୀ, ମୃଡ଼ ମୃଡ଼ାନୀ। ଏହିପରି ଭାବରେ ଆମେ ଇନ୍ ପ୍ରତ୍ୟୟ ଓ ଇସ୍ ପ୍ରତ୍ୟୟକୁ ବ୍ୟବହାର କଲେ। ଆମେ ପାର୍ଟ 3ରେ ଆଉ କିଛି ରହିଯାଇଛି, ତାକୁ ଆମେ ସେଥିରେ ଆଲୋଚନା କରିବା। ଏ ଭିତରୁ ଯଦି କାହାର କିଛି ଅବୁଝା ରହିଲା ବି ଜାଣିପାରିଲନି କି ବୁଝିପାରିଲନି, ମୋତେ ପଚାରିଲେ ମୁଁ ତାକୁ ସହଜ ଏବଂ ସରଳ ଭାବରେ ବୁଝେଇ ଦେଇପାରିବି। ଆମେ ତା ପରବର୍ତ୍ତୀ ପାର୍ଟ 3କୁ ଯିବା।